ଚୌଦ୍ୱାର ଡ଼ମଡ଼ମଣି ଡ୍ୟାମରେ ବୁଡ଼ି ୨ ଛାତ୍ର ମୃତ। ଡ଼ମଡ଼ମଣି ପୀଠକୁ ବୁଲିବାକୁ ଆସିଥିବା ୫ ଜଣ ଛାତ୍ରଙ୍କ ମଧ୍ୟରୁ ୨ ଜଣଙ୍କର ମୃତ୍ୟୁ। କଟକ ଷ୍ଟୁଆର୍ଟ କଲେଜରୁ ୫ ଜଣ ସାଙ୍ଗ ଡ଼ମଡ଼ମଣି ଡ୍ୟାମ୍ ବୁଲିବାକୁ ଯାଇଥିଲେ। ଡ୍ୟାମ୍ ନିକଟରେ ଗାଧୋଉଥିବା ସମୟରେ ୩ ଜଣଙ୍କର ଗୋଡ଼ ଖସି ଯାଇଥିଲା। ସ୍ଥାନୀୟ ଲୋକେ ଜଣଙ୍କୁ ଉଦ୍ଧାର କରିପାରିଥିଲେ, ମାତ୍ର ଆଉ ୨ ଜଣ ନିଖୋଜ ହୋଇଯାଇଥିଲେ। ଚୌଦ୍ୱାର ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଅନ୍ୟ ୨ ଜଣଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ୨ ଜଣ ହେଲେ ଶ୍ରୁତିକ ଶତପଥୀ ଏବଂ ସ୍ୱୟଂ ସଂକେତ ଦାସ। ସମସ୍ତ ଛାତ୍ର କଟକ ଅଞ୍ଚଳର ବୋଲି ଜଣାପଡ଼ିଛି। ଡ୍ୟାମ୍ ଚାରିପାଖ ବାଡ଼ ନଥିବାରୁ ବାରମ୍ବାର ଏଭଳି ଘଟଣା ଘଟୁଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଆରାଉଣ୍ଡ 2:15 ଟାଇମ୍ରେ 112ରେ ଆମକୁ କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଥିଲା କି ଡ଼ମଡ଼ମଣି ଘାଟରେ ଗୋଟେ ଡ୍ରାଉନିଂ କେସ୍ ହେଇଛି, 2 ଜଣ ସାଙ୍ଗ ବୁଡ଼ିଛନ୍ତି। ଆମେ ଏଠିକି ଆସିଲା ବେଳକୁ ଦେଖିଥିଲୁ 3 ଜଣ 5 ଜଣ ସାଙ୍ଗ ଗାଧୋଇବା ପାଇଁ ଆସିଥିଲେ। ତା ଭିତରୁ ଶ୍ରୁତିକ ଶତପଥୀ ଆଉ ସ୍ୱୟଂ ସଂକେତ ଦାସ ନାମକ 2 ଜଣ ପିଲା ବୁଡ଼ି ଯାଇଥିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ସ୍କୁବା ସେଟ୍ ସହିତ ଅପରେସନ୍ ଷ୍ଟାର୍ଟ କରିଥିଲୁ। ଅପରେସନ୍ର 5 ମିନିଟ୍ ଭିତରେ 2 ଜଣଙ୍କ ବଡି ରିକଭରି କରି ଲୋକାଲ ପୋଲିସ ସାହାଯ୍ୟରେ SCB ମେଡ଼ିକାଲକୁ ବଡି ସିଫ୍ଟ କରିଛୁ। ସେମାନେ ସମସ୍ତେ 5 ଜଣ ଯାକ ଷ୍ଟୁଆର୍ଟ ସାଇନ୍ସ କଲେଜର +2 ଦ୍ୱିତୀୟ ବର୍ଷର ଛାତ୍ର। ସେମାନେ ବୁଲିବା ପାଇଁ ଏପଟକୁ ଆସିଥିଲେ। ତାପରେ ଗାଧୋଉଥିବା ସମୟରେ ଏଇଭଳି ଅଘଟଣଟି ଘଟିଥିଲା।
ସାର୍, 5 ଜଣ ଆସିଥିଲୁ ସାର୍। ବାହାରିଲା ବେଳକୁ ସାର୍ ତାଙ୍କୁ କହିଲୁ ଭିତରକୁ ଯାଉନି ସାର୍। ଆମେ ସବୁ ସାର୍ ସେଇ ପଥର ଉପରେ ବସିଥିଲୁ ସାର୍। ପଥର ଉପରେ ବସିଥିଲୁ, ମନା କଲୁ ଭିତରକୁ ଯିବା ପାଇଁ ସାର୍। ସେମାନେ ଭିତରକୁ ଟିକେ ଗଲେ। ମୁଁ ତାଙ୍କୁ ଆଣିବା ପାଇଁ ଗଲାବେଳକୁ ମୁଁ ଟିକେ ପହଁରା ଶିଖିଥିଲି ଭିତରକୁ ପଳେଇ ଆସିଲି ସାର୍। ସେମାନେ ଆଉ ପାଇଲେନି ସାର୍ ତାଙ୍କୁ ଆଉ।
ଏଠି ଦେଖୁଛନ୍ତି ଏଡ଼େ ବଡ଼ ଖାଲଟା ଇଏ କରୁଛନ୍ତି ଲୋକମାନେ, ଆଉଛନ୍ତି ପିଲାମାନେ ଭାରି ହଇରାଣ। ମୁଁ ତଥାପି କେତେ ବାଟରୁ ନଉଟେଇ ଦେଇଛି ପିଲାଙ୍କୁ, ହୁସିଆର ଯିବନି, ହାତୀ ଅଛି ଅମୁକ କହିଦେଇ ପଳେଇ ଆସେ। ଆଉ ତ ଆଉଛନ୍ତି ପିଇ ପାଇ ଦେଇକିରି ଡେଉଁଛନ୍ତି, ଆଉ କ'ଣ କରିବେ ଏଠି? ଏ ଚାରିପାଖ ବାଡ଼ ତାର ବାଡ଼ ହେଇଗଲେ ଲୋକ ପଶିପାରିବାର ବାଟ ସେମିତି ହେଲେ ହେଇଯାଆନ୍ତା।
ଏସ୍ସିବିରୁ ଅଛନ୍ତି ମୋ ସହଯୋଗୀ ଜଗନ୍ନାଥ ମହାନ୍ତି। ଜଗନ୍ନାଥଙ୍କ ପାଖକୁ ଯିବା। ନିହାତି ଦୁଃଖଦ ଖବର ଜଗନ୍ନାଥ, କିନ୍ତୁ ସ୍ଥାନୀୟ ଲୋକମାନେ ବି ମଧ୍ୟ ଯେଉଁ କଥା କହୁଛନ୍ତି, କୌଣସି ପ୍ରକାର ଏମିତି ଗୋଟେ ବିପଦ ସଂକୁଳ ଜାଗାକୁ ଯିବା ଆଗରୁ ଭାବିବା କଥା ଏବଂ ଯେଉଁ ପ୍ରକାର ରହିବା କଥା ସଚେତନତା ସେ କୋଉଠି ନା କୋଉଠି ନାହିଁ। ଏବଂ ଯେଉଁ ସାଙ୍ଗ ମଧ୍ୟ କହୁଥିଲେ ମନା କରୁଛି ଭିତରକୁ ଯାଅନି, କିନ୍ତୁ ସେମାନେ ୨ ଜଣ ପଳେଇଲେ। ତେଣୁ କାହାକୁ ଦୋଷ ଦେବା ନାହିଁ, ଏଥିରେ କ'ଣ କରାଯାଇପାରିବ? ଏବଂ ଆପଣଙ୍କର ବର୍ତ୍ତମାନ ବ୍ୟବଚ୍ଛେଦ ସରିଲାଣି କି ମୃତଦେହ ଗୁଡ଼ିକ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଆମେ ଅଛୁ କଟକ SCB ମେଡିକାଲର କାଜୁଆଲିଟି ସାମ୍ନାରେ, ଯେଉଁଠିକି କିଛି ସମୟ ପୂର୍ବରୁ ଦୁଇଟି ପିଲାଙ୍କର ବର୍ତ୍ତମାନ ମୃତଦେହକୁ ନିଆଯାଇଛି ପୋଷ୍ଟମର୍ଟମ ପାଇଁ। ପୋଷ୍ଟମର୍ଟମ ହେବ କି ନାହିଁ ତାହା ଏପର୍ଯ୍ୟନ୍ତ କନଫର୍ମ ହୋଇପାରିନାହିଁ। କିନ୍ତୁ ଗୋଟେ ବଡ଼ ଦୁଃଖଦ ଖବର କଟକ ପାଇଁ କହିବା, କାରଣ ଦୁଇ ଜଣ ଯାକ କଟକର ଥିଲେ ଆଉ ସେମାନେ କଟକର ଷ୍ଟୁଆର୍ଟ ସାଇନ୍ସ କଲେଜର ଛାତ୍ର ଥିଲେ। 5 ଜଣ ପିଲା ଯେତେବେଳେ ଆଜି ବାହାରିକି ଯାଇଛନ୍ତି, ସାଙ୍ଗମାନେ ବାହାରିକି ଯାଇଛନ୍ତି, କିଛି ସମୟ ପୂର୍ବରୁ ତାଙ୍କ ଜେଜେଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଜେଜେ କହୁଥିଲେ ଯେ ସେମାନେ 5 ଜଣ ବାହାରି ଗଲେ, ଘରୁ ଖାଇଗଲେ, ହଠାତ୍ କହିଲେ ଆମେ ଆସୁଛୁ, ଆସିକି କହିକି ସେମାନେ ବାହାରିଥିଲେ ଡ଼ମଡ଼ମଣି ବର୍ତ୍ତମାନ। କିନ୍ତୁ ତାପରେ କିଛି ସମୟ ପରେ ପରିବାର ଲୋକଙ୍କୁ ଗୋଟେ ଦୁଃଖଦ ଖବର ମିଳିଲା ଯେ ପିଲା ଆଉ ନାହିଁ, ପିଲା ବୁଡ଼ି ଯାଇଛି। ତାପରେ ଯେତେବେଳେ ସେମାନେ ସମସ୍ତେ ଯାଇକି ପହଞ୍ଚିଥିଲେ, ପହଞ୍ଚିଲା ବେଳକୁ ସେତେବେଳକୁ ଦୁଇ ଜଣଙ୍କ ଜୀବନ ଚାଲିଯାଏ, ସ୍ମୃତି ଏବଂ ସ୍ୱୟଂ ସଂକେତ ଦୁଇ ଜଣଙ୍କ ଜୀବନ ଚାଲିଯାଇଥିଲା। କିନ୍ତୁ ଏଠି ଇତିଶ୍ରୀ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଯେ ଡ୍ୟାମ୍କୁ ଏଇଭଳି ଭାବରେ ବାରମ୍ବାର ଘଟଣା ଘଟୁଛି। କାରଣ ଆମେ ବି ପୂର୍ବରୁ ମଧ୍ୟ ଦେଖିଥିଲେ ଯେତେବେଳେ ସିଦ୍ଧେଶ୍ୱର ପଛ ପାଖରେ ମଧ୍ୟ ସମାନ କଲେଜରୁ ପିଲାମାନେ ଯାଇଥିଲେ ସେଠି ବୁଲାବୁଲି କରିବା ପାଇଁ, ଗାଧୁଆ ପାଧୁଆ କରିବା ପାଇଁ, କିନ୍ତୁ ସ୍ରୋତରେ ବୁଡ଼ି ଯାଇଥିଲେ। ଆଜି ମଧ୍ୟ ସେଇଭଳି ଭାବରେ ହେଇଛି। କାରଣ ଯେତେବେଳେ ଆପଣ ଡ଼ମଡ଼ମଣି ଡ୍ୟାମ୍କୁ ଯାଇଛନ୍ତି, ସେଠାରେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଇନଥିଲା, ଯାହାଫଳରେ ଆଜି ଦୁଇ ଦୁଇଟି ଅମୂଲ୍ୟ ଜୀବନ ଚାଲିଯାଇଛି। ପିଲାମାନେ ବହୁତ କମ୍ ବର୍ଷର, ସେମାନେ ଯେହେତୁ +2 ସାଇନ୍ସ ପଢ଼ୁଥିଲେ, ସେକେଣ୍ଡ ଇୟର ପଢ଼ୁଥିଲେ, 16-17 ବର୍ଷର ପିଲା ଚାଲିଯାଇଛି। ଆପଣ ଏଇଠି ବି ଦେଖିପାରୁଥିବେ ମେଡ଼ିକାଲ ପରିସରରେ ତାଙ୍କ ପରିବାର ଲୋକ ଅଛନ୍ତି, ଶୋକାକୁଳ ପରିବେଶ ମଧ୍ୟ ରହିଛି। ପରିବାର ଲୋକ ବର୍ତ୍ତମାନ ତାଙ୍କର ଯେହେତୁ ଦୁଇ ଦୁଇଟି ପିଲାଙ୍କୁ ହରାଇ ସାରିଛନ୍ତି, ତାଙ୍କର ବର୍ତ୍ତମାନ ଧୈର୍ଯ୍ୟ ହରା ହେଇପାରିଛନ୍ତି ପରିବାର ଲୋକ। କାରଣ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଶୋକାକୁଳ ପରିବେଶ ଲାଗି ରହିଥିଲା, ବର୍ତ୍ତମାନ କିଛି ଯେହେତୁ ବର୍ତ୍ତମାନ ବଡ଼ିକୁ ପୋଷ୍ଟମର୍ଟମ ରୁମ୍ ପାଖକୁ ନେଇଛି, କିଛି ଲୋକ ମଧ୍ୟ ସେପଟକୁ ଯାଇଛନ୍ତି। ଆଉ ବର୍ତ୍ତମାନ ତାଙ୍କ ମା ରହିଛନ୍ତି, ତାଙ୍କ ଭଉଣୀ ରହିଛନ୍ତି। ଏଇଭଳି ପରିସ୍ଥିତି ନିହାତି ଭାବରେ ଇତିଶ୍ରୀ ଗୋଟେ ଅତି ଦୁଃଖଦାୟକ ଘଟଣା କହିପାରିବା ଆମ କଟକ ପାଇଁ ମଧ୍ୟ। କାରଣ ଯେହେତୁ ଏତେ କମ୍ ବର୍ଷର ପିଲା ଯେତେ ଯାଉଛନ୍ତି, ସେମାନଙ୍କ କୌଣସି ଖବର ରହିନାହିଁ, କିନ୍ତୁ 5 ଜଣ ଯାଉଛନ୍ତି।
ନିଶ୍ଚିତ ଭାବରେ, କାରଣ ଯେତେବେଳେ 3 ଜଣ ବୁଡ଼ି ଯାଇଥିଲେ, ଜଣେ ରକ୍ଷା ପାଇଯାଇଥିଲେ, କିନ୍ତୁ 2 ଜଣ ଜୀବନ ହରାଇଥିଲେ। ଇତିଶ୍ରୀ, କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ସେଇ ସ୍ଥାନ ଉପରେ, କାରଣ ଯେତେ ଆପଣ ଦେଖିପାରୁଥିବେ, ଆଜି ନୁହେଁ, ଗୋଟେ ଘଟଣା ନୁହେଁ, ଅନେକ ଘଟଣା ସେଠାରେ ଘଟିଛି, ଅନେକ ଲୋକଙ୍କର ଜୀବନ ଯାଇଛି, କିନ୍ତୁ ସେଟା କୌଣସି ପ୍ରତିକାର ବ୍ୟବସ୍ଥା କରାନାହିଁ, ଯାହାଫଳରେ ଆଜି ଦୁଇଟି ପିଲାଙ୍କର ଜୀବନ ଚାଲିଗଲା।
ଜଗନ୍ନାଥ, ଆପଣ ଯେଉଁ କଥା କହୁଛନ୍ତି, ପ୍ରକୃତରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ କିଛି ବାଧକ ରହିବା କଥା।
ଆଉ ବର୍ତ୍ତମାନ।
ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ, ପାଗ ଭଲ ନାହିଁ ତଥାପି ମଧ୍ୟ ଯାଉଛନ୍ତି ଏବଂ ସିଧାସଳଖ ପାଣିକୁ ଯେଉଁ ଆକ୍ସେସ୍ ରହିଯାଉଛି, କୋଉଠି ନା କୋଉଠି ଏକୁ ଗୋଟେ ଚେକ୍ ରହିବା ଦରକାର। ସ୍ଥାନୀୟ ଲୋକ ଜଣେ ଯେମିତି ଭାବରେ କହୁଥିଲେ, ଜଣେ ବ୍ୟକ୍ତି, ଯେ ତାର ବାଡ଼ ଘେଡ଼େଇ ଦେଲେ ହୁଏତ ସିଧା ଯାଇକି ପାଣି ପାଖରେ ପହଞ୍ଚି ପାରନ୍ତେନି। କିଛି ନା କିଛି କରାଯିବା, କାର୍ଯ୍ୟାନୁଷ୍ଠାନ ବା ଏ ନେଇକି ପଦକ୍ଷେପ ନିଶ୍ଚିତ ଭାବରେ ରହିବା ଦରକାର ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ। ଆଶା କରିବା, ଇଏ ମଧ୍ୟ ଗୋଟେ ପ୍ରକାର ଅପିଲ ନ୍ୟୁଜ୍ 7 ପକ୍ଷରୁ ମଧ୍ୟ ରହିବ ସ୍ଥାନୀୟ ପ୍ରଶାସନକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ବ୍ୟବଚ୍ଛେଦ ଯେଉଁ ଗୃହକୁ ତ ଯାଇଛି, କେତେବେଳେ ବ୍ୟବଚ୍ଛେଦ ହେବ, ତାର ରିପୋର୍ଟ କ'ଣ ଆସିବ, ସିଧାସଳଖ ତ ଜଣାପଡ଼ୁଛି ବୁଡ଼ିକି ହିଁ ଶ୍ୱାସରୁଦ୍ଧ ଅବସ୍ଥାରେ ହିଁ ମୃତ୍ୟୁ ହେଇଛି। କିନ୍ତୁ ଦୁଃଖଦ ଖବର ନିଶ୍ଚିତ ଭାବରେ, ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷରେ ଏ 2 ଜଣ ଛାତ୍ର ଥିଲେ, 5 ଜଣ ସାଙ୍ଗ ଯାଇଥିଲେ ଏବଂ ଜଣେ କିଭଳି ଭାବରେ ବର୍ତ୍ତିଥିଲେ ଏକଥା ମଧ୍ୟ ଆମେ ଜାଣିଛେ। ବହୁତ ଧନ୍ୟବାଦ ଜଗନ୍ନାଥ ସବୁ ସୂଚନା ପାଇଁ।